ଯେମିତିକି ଆପଣମାନେ ଜାଣନ୍ତି, ସମଗ୍ର ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ତିନି ଦଫା ଦାବି ନେଇ ଗତ 8 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମୂହିକ ଭାବେ ଛୁଟି ନେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ସାରା ରାଜ୍ୟରେ ମାସ୍ ଲିଭ୍ ହୋଇଥିଲା। ସମସ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିଲା। ତା ସହିତ ଅଧିକାଂଶ ବିଦ୍ୟାଳୟରେ ତାଲା ବନ୍ଦ ମଧ୍ୟ ହୋଇଯାଇଥିଲା। ସମସ୍ତ ବର୍ଗର ଶିକ୍ଷକ, ଯେପରିକି ଏଲିମେଣ୍ଟାରୀ ବର୍ଗର ଶିକ୍ଷକ, ଏକ୍ସକେଡର, କନିଷ୍ଠ ଶିକ୍ଷକ, ଏମ୍ଏଲ୍ଇ ଶିକ୍ଷକ, ଲେଫ୍ଟ ଆଉଟ୍ ଗଣଶିକ୍ଷକ, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର, ଏ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇଥିଲେ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସମୟରେ ଅନୁପସ୍ଥିତ ଯେଉଁ ରହିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ତାହାକୁ ଛୁଟିରେ ଭରଣା କରାଯିବ ବୋଲି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଆଜି ଲେଟର କରିଛନ୍ତି। ଅର୍ଥାତ୍ ଶିକ୍ଷକଙ୍କ ଥିବା ବାର୍ଷିକ ଛୁଟିରେ ଏହାକୁ ଭରଣା କରାଯିବ। ଏହି ସମୟର ଅନୁପସ୍ଥିତି ପାଇଁ ଦରମା କଟିବ ନାହିଁ କିମ୍ବା ଏହାକୁ ମାସ୍ ଲିଭ୍ ବୋଲି ମଧ୍ୟ ଗଣନା କରାଯିବ ନାହିଁ। ଏପରିକି ଆପଣମାନେ ଜାଣନ୍ତି, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କର CL ନଥାଏ, EL ନଥାଏ, କିଛି ବି ନଥାଏ। ତେଣୁ ସେମାନଙ୍କ ପାଇଁ ଛୁଟିକୁ ଅତିରିକ୍ତ କ୍ଲାସ୍ କରାଯାଇ ଭରଣା କରାଯିବା ପାଇଁ ମଧ୍ୟ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଲେଟର କରିଛନ୍ତି। ମୋଟାମୋଟି ଭାବେ ଆନ୍ଦୋଳନରତ ଶିକ୍ଷକମାନଙ୍କର ଦରମା କଟିବ ନାହିଁ, ଅନୁପସ୍ଥିତିକୁ ଗଣନା କରାଯିବ ନାହିଁ। ଏନେଇ ଆଜି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, Directorate of Elementary Education, Odisha, 26 September 2023ରେ letter number 2129ରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଲେଟର କରିଛନ୍ତି, ଯାହାର ସବଜେକ୍ଟ ରହିଛି "Treatment of the period of absence during the state with effect from 8/9/2023 to 18/9/2023, launched by elementary teachers, elementary teachers ex cadre, JTC, JT, MLE, left out ଗଣଶିକ୍ଷକ, part time instructor of the state." ତେଣୁ ଏଇ ଯେଉଁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ କରୁଥିଲେ, ଷ୍ଟ୍ରାଇକ୍ କରିଥିଲେ, ମାସ୍ ଲିଭ୍ରେ ଥିଲେ, ସେଇ ପିରିୟଡ଼କୁ କ'ଣ କରାଯିବ ସେ ସମ୍ବନ୍ଧୀୟ ଏଇ ଲେଟରଟି ରହିଛି। ଏଇ ଲେଟରରେ ଦୁଇଟି ପଏଣ୍ଟରେ କ୍ଲାରିଫିକେସନ୍ ଦିଆଯାଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ଅଛି ଯେ କେବଳ 8 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ମାସ୍ ଲିଭ୍କୁ କାଉଣ୍ଟ କରାଯିବ। ପ୍ରଥମ ପଏଣ୍ଟରେ କୁହାଯାଇଛି, "The period of absence from duty during the strike may be adjusted against leave as due and admissible in respect of elementary teachers, elementary teachers ex-cadre, MLE teachers, JTC, JT, left out ଗଣଶିକ୍ଷକ." ଏଇମାନଙ୍କର ଯେହେତୁ CL ଅଛି, EL ଅଛି, ତେଣୁ ଯାହା ବି ଛୁଟି ତାଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇ ଛୁଟିରୁ ତାକୁ ଭରଣା କରିଦିଆଯିବ, ଦରମା କଟିବ ନାହିଁ। In respect of the part-time instructors, the number of assigned classes during the strike period may be adjusted in the subsequent months. ପରବର୍ତ୍ତୀ ମାସମାନଙ୍କରେ ଯେଉଁ ମାସକୁ 24ଟି ପିରିୟଡ଼ କରିବା କଥା, ଯେହେତୁ ସେମାନେ ମାସ୍ ଲିଭ୍ରେ ରହିଲେ, 24ଟି ପିରିୟଡ଼ କରିପାରିଲେ ନାହିଁ, ପରବର୍ତ୍ତୀ ସମୟମାନଙ୍କରେ ଅଧିକ କ୍ଲାସ୍ କରି ସେ ଏଗୁଡ଼ିକୁ ମ୍ୟାନେଜ୍ କରିବେ ବା ଆଡ଼ଜଷ୍ଟ କରିବେ। ତେଣୁ ମୋଟାମୋଟି ଭାବେ ମାସ୍ ଲିଭ୍ ପିରିୟଡ଼ର ଦରମା କାହାର କଟିବ ନାହିଁ, ତାକୁ ଲିଭ୍ ଆକାରରେ ସ୍ୟାଙ୍କସନ୍ କରିଦିଆଯିବ ଏବଂ ସମସ୍ତେ ଏଇ ମାସ୍ ଲିଭ୍ ପିରିୟଡ଼ର ଦରମା ଯିଏ ଯେତେ ଦିନ ପର୍ଯ୍ୟନ୍ତ ନେଇଛି, କିଏ 8ରୁ 18 ପର୍ଯ୍ୟନ୍ତ ନେଇଛନ୍ତି, କେଉଁମାନେ 9ରୁ ନେଇଛନ୍ତି, କେଉଁମାନେ 10ରୁ ନେଇଛନ୍ତି, କେଉଁମାନେ 13ରୁ ନେଇଛନ୍ତି, କିଏ 14ରୁ ନେଇଛନ୍ତି, କିଏ 15ରୁ ନେଇଛନ୍ତି, କିଏ ବି 16ରୁ ନେଇଛନ୍ତି, ଯିଏ ଯେଉଁ ସମୟରେ ନେଇଥାନ୍ତୁ ନା କାହିଁକି, ସେତିକିଟି ଛୁଟି ହିସାବରେ ତାକୁ କାଉଣ୍ଟ କରି ନିଆଯିବ। ମାସ୍ ଲିଭ୍ ସମୟର ଦରମା କଟିବ ନାହିଁ। ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ନିଶ୍ଚିତ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ମାସ୍ ଲିଭ୍ ପିରିୟଡ଼ଟି କ'ଣ ହେବ, ଦରମା ମିଳିବ କି ନାହିଁ, ଛୁଟି କିଭଳି ଭାବରେ ଆଡ଼ଜଷ୍ଟ କରାଯିବ, ସେ ସମ୍ବନ୍ଧୀୟ ସଠିକ୍ ବାର୍ତ୍ତା ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।